ଆଜି ବୈଦ୍ୟ ଠାରୁ ମୋ ଝିଅ ଲାଗି ଔଷଧ ନେଇ ଆସିବି। ଦେ, ଦେ ଅତିଥି ଦେବତା, ମୋକେ କଉଡ଼ି ଦେ। ଆରେ
ଆଣିଛି ଲୋ ସାରିଆ, ଆଲୋ କଉଡ଼ି ଆଣିଛି, ନେ ସାରିଆ, ଆଲୋ କଉଡ଼ି ନେ, ଧାଇଁ ଯା ବୈଦ ପାଶେ, ଆଲୋ ନେ।
ଦେ ଅତିଥି ଦେବତା।
ନେ ସାରିଆ।
ଆରେ ସେ କଉଡ଼ି ତୁ ମୋକେ ଦେ। ମୁଇଁ ନା, ମୁଇଁ ଆଜି ବୈଦ୍ୟ ଠାରୁ ମୋ ଝିଅ ଲାଗି ଔଷଧ ନେଇ ଆସିବି।
ନେ।
ଦେ।
ନେ ସାରିଆ, କଉଡ଼ି ନେ।
ହଁ,
ଧାଇଁ ଯା।
ସେ କଉଡ଼ିତକ ମୋର ନିହାତି ଦରକାର, ନିହାତି ଦରକାର ମୋର। ମୋ ପୁଅ ତାର ମୁଣ୍ଡ ଫାଟି ରକ୍ତ ଝରୁଛି। ଦେଖ, ସେ କଉଡ଼ିତକ ଦିଅ, ମୋ ପୁଅକୁ ମୁଁ ବୈଦ୍ୟ ପାଖକୁ ନେଇଯିବି। ଦିଅ, ସେ କଉଡ଼ିତକ ତମେ ମତେ ଦିଅ।
ନାଇଁ, ନାଇଁ ଲୋ ଭଉଣୀ, ମୋର କଥା ଥରେ ତୁଇ ଶୁଣିଯା ଭଉଣୀ। କାହିଁକି ନା ମୋ ଝିଅଟାର ମୁଣ୍ଡ ଫାଟି ରକ୍ତ ତ ଝରୁଛି ଲୋ। ମୁଇଁ ଯଦି ବୈଦ୍ୟ ଠାରୁ ମୋ ଝିଅ ଲାଗି ଔଷଧ ନାଇଁ ଆଣିବି, ମୋ ଝିଅଟା ମରିଯିବ, ମରିଯିବ ମୋର ଝିଅଟା। ଦେ ବାବୁ, ସେ କଉଡ଼ି ତକ ତୁଇ ମକେ ଦେ। ଦେ ବାବୁ, ସେ କଉଡ଼ି ତକ ମକେ ଦେ।
ନାଇଁ, ସେ କଉଡ଼ିତକ ତମେ ମତେ ଦିଅ। ଚୁପ୍ କର ତମେ। ତମେ ଯେପରି ତମ ଝିଅକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ, ମୁଁ ମଧ୍ୟ ମୋ ପୁଅକୁ ଠିକ ସେପରି 10 ଦିନ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି।
ଭଉଣୀ, ଭଉଣୀ,
ତମ ଝିଅଟା ତମ ପାଇଁ ଯେତିକି ମୂଲ୍ୟବାନ, ମୋ ପୁଅଟି ବି ମୋ ପାଇଁ ସେତିକି ମୂଲ୍ୟବାନ। ତୋରି ପାଇଁ ଆମର ସୁନାର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଯାଇଛି।
ମୋର କଥା ଟିକେ ତୁଇ ଶୁଣିଯା ଭଉଣୀ। ମୋର କଥା ଥରେ ତୁଇ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝିବାକୁ ମତେ ଆଉ? କଣ ଆଉ ବୁଝିବାକୁ ମୋର ବାକି ଅଛି ଶୁଣେ?
ଭଉଣୀ,
ତୋରି ପାଇଁ ଆମର ଛୋଟିଆ ଭଙ୍ଗା କୁଡ଼ିଆଟା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ମୋର ସୁନାର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଜଳି ପୋଡ଼ି ପାଉଁଶ ହେଇଯାଇଛି ତୋରି ପାଇଁ ମୋ ସୁନାର ସଂସାର।
ତୁଇ ମୋକେ ଆଜି କାଣା କହିଲୁ? ଆଜି ମୋ ଲାଗି ଆଜି ତୋ ସଂସାରଟା ଭାଙ୍ଗି ଯାଇଛି। ନାଇଁ, ଏଇ ନାଇଁ ଲୋ ଭଉଣୀ, ଆଜି ତୋ ଲାଗି, ଆଜି ତୋ ଲାଗି ଆଜି ମୋ ସଂସାରଟା ଭାଙ୍ଗି ଯାଇଛି। ଆଲୋ ପଚାର, ଆଲୋ ପଚାର ତୋ ମରଦକୁ। ଆଲୋ ଏଇ ମୋରି ମରଦଟା ତୋରି ମରଦ ପାଖରେ କାଣା ଭୁଲ କରିଥିଲା? ଆଲୋ କାହିଁକି, ଏ କାହିଁକି ବିନା ଦୋଷରେ ମୋରି ମରଦଟାକୁ ତୋରି ମରଦ ସବୁଦିନ ପାଇଁ ବଧ କରିଦେଲା? ଆଲୋ ପଚାର, ଆଲୋ ପଚାର ତୋ ମରଦକୁ। ଦେ ବାବୁ, ସେ କଉଡ଼ିକୁ ତୁଇ ମକେ ଦେ। ମୁଇଁ ବୈଦ୍ୟ ଠାରୁ ମୋ ଝିଅ ଲାଗି ଔଷଧ ନେଇ ଆସିବି। ଦେ ବାବୁ, ସେ କଉଡ଼ିକୁ
ମତେ ଦେଇଦିଅ। ସେ କଉଡ଼ିତକ ତମେ ମତେ ଦିଅ।
ଦେବି, ଠିକ ବିଚାର ଦେବି। ଏ କଉଡ଼ି କିଏ ପାଇବାକୁ ବାଧ୍ୟ? ନା, ନା ଲୋ ବିମଳା, ମୁଁ ଗୋଟାଏ ପାପୀ ଲୋ, ମୁଁ ଗୋଟାଏ ଖଣ୍ଟ।
ଏମିତି କୁହନି।
ତୁ ଚାଲିଯା ଲୋ ବିମଳା, ଯଦି ପାରୁଛୁ ମତେ ଅଭିଶାପ ଦେ। ଚାଲି ଯାଉ ଏ ପାପୀ ଜୀବନଟା। ସାରିଆ, ଏ ସାରିଆ, ନେ, ନେ ଲୋ ସାରିଆ, ଏ କଉଡ଼ି ତୋର ଲୋ।
ଦେ ଅତିଥି ଦେବତା, ସେ କଉଡ଼ି ତକ ତୁଇ ମକେ ଦେ। ଦେ ଅତିଥି ଦେବତା। ଧନ୍ୟ ତୁଇ ଅତିଥି ଦେବତା। ମୁଇଁ ଚାଲି ଯାଉଛି, ମୁଇଁ ଚାଲି ଯାଉଛି ଅତିଥି ଦେବତା। ମୁଇଁ ବୈଦ୍ୟ ଠାରୁ
ମୋ ଝିଅ ଲାଗି ଔଷଧ ନେଇ ଆସିବି। ମୁଁ ଚାଲି ଯାଉଛି ଅତିଥି ଦେବତା, ମୁଁ ଚାଲି ଯାଉଛି। ସେଇଠାରେ ଠିଆ ହୁଅ। କଣ କହିଲ ତମେ? ନାଇଁ ନାଇଁ, ଆଜି ତମେ କଣ କହିଲ? ଆମେ ମା ପୁଅ ତୁମର କେହି ହେଲେ ନୁହଁ। ତୁମର ଅତି ନିଜର ହେଉଛନ୍ତି ସେ ଶବରୀ ସାରିଆ ଆଉ ତା ଝିଅ। ମୋ ହାତରୁ କଡ଼େଇ ଛଡ଼େଇକି ତମେ ସେ ଶବରୀ ସାରିଆକୁ ଦେଇଦେଲ ନା? ଥରେ ବୁଝିବାକୁ ଚେଷ୍ଟା କରିଛ, ଜାଣିବାକୁ ଚେଷ୍ଟା କରିଛ ସେ କଉଡ଼ି ମୁଠକ କାହାର? ଯେ କଉଡ଼ି ମୁଠକ ତମେ ଆଜି ସେ ଶବରୀ ସାରିଆକୁ ଦେଇଦେଲ, ସେ କଉଡ଼ି ମୁଠକ ହଉଛି ତୁମ ପୁତ୍ର ନାରାୟଣର। ତମେ ସେ କଉଡ଼ି ମୁଠକ ମତେ ନ ଦେଇ ସେ ଶବରୀ ସାରିଆକୁ ଦେଇ ଆଜି ମୋ ପୁଅକୁ ସବୁଦିନ ପାଇଁ ମାରିଦେଲ ନିଜେ। ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସବୁଦିନ ପାଇଁ ଆଜି ତମେ ମାରିଦେଲ।
ନାଇଁ ବିମଳା।
ନା ଆଜିଠାରୁ ମୁଁ ତୁମର ସ୍ତ୍ରୀ, ନା ତମେ ଆଜିଠାରୁ ମୋ ସ୍ୱାମୀ। ଛୁଆନା ମତେ। ଦେଖିପାରୁଛ? ଦେଖିପାରୁଛ ମୋ ହାତକୁ? ତମେ ଦେଇଥିବା ଶଙ୍ଖାକୁ ଦେଖିପାରୁଛ? ଦେଖିପାରୁଛ ନା? ଦେଖିପାରୁଛ ମୋ ମଥାର ସିନ୍ଦୁରକୁ? ନାରୀ ଯିଏ ମଥାରେ ସିନ୍ଦୁର ପିନ୍ଧେ ତା ନିରାପତ୍ତା ପାଇଁ, ତା ଛୁଆର ନିରାପତ୍ତା ପାଇଁ। କିନ୍ତୁ ତମେ ଆଜି ମତେ ନିରାପତ୍ତା ଦେଲ ନା ମୋ ଛୁଆକୁ ନିରାପତ୍ତା ଦେଲ?
ନାଇଁ ନାଇଁ ବିମଳା।
ତେଣୁକରି ମୁଁ କହୁଛି, ମୋ ଶେଷ କଥା ବି ତମେ ଆଜି ଶୁଣି ରଖ। ଦରକାର ପଡ଼ିଲେ ଏ ଦୁନିଆଦାରୀରେ ମୋ ହାତ ପତେଇ ଭିକ ମାଗିବି, କିନ୍ତୁ ସେଥିପାଇଁ ମୋ ହାତର ଶଙ୍ଖା ମଥାର ସିନ୍ଦୁର ପ୍ରତିବନ୍ଧକ ସାଜିପାରେ।
ନାଇଁ ବିମଳା, ତୁ ସେମିତି କୁହନା।
ମୁଁ କହୁଛି, ମୋ ପାଇଁ ମଥାର ସିନ୍ଦୁର ଆଜିଠାରୁ ଗୋଟେ କଳା ସିନ୍ଦୁର। ମୋ ପାଇଁ ହାତର ଶଙ୍ଖା ଆଜିଠାରୁ ଏକ ଅଭିଶପ୍ତ ଶଙ୍ଖା। ମତେ କିଛି ବୁଝେଇବାକୁ ଚେଷ୍ଟା କରନି। ମୁଁ କହୁଛି, ଦରକାର ନାହିଁ ମୋର ଶଙ୍ଖା, ଦରକାର ନାହିଁ ମୋର ସିନ୍ଦୁର।
ତୁ ଠିକ କରିଛୁ ଲୋ ବିମଳା। ଗୋଟାଏ ପାପୀ ପାଇଁ ଏହା ଉପଯୁକ୍ତ ଶିକ୍ଷା। ମୁଁ ଗୋଟାଏ ପାପୀ ଲୋ, ପିତା ହୋଇ ପୁତ୍ରକୁ ବାଡ଼େଇଛି, ଭିକ୍ଷା ଧନ ଛଡ଼ାଇ ନେଇ ଶବରୀ ସାରିଆକୁ ଦେଇଛି। ଏ ଭାରତ ନଥିବେ ନାଇଁ।